ହ୍ୟାଲୋ, ହଁ। ହଁ, ହଉ, ଠିକ୍ ଅଛି, ଠିକ୍ ଅଛି।
ଆରେ ମା ସଞ୍ଜୁ।
କହିବି।
ଆରେ ତୁ ଏଇଠି ଅଛୁ, ମୁଁ ତତେ ସିଆଡ଼େ କେତେ ଖୋଜିଲିଣି। ଏ ଦେଖିଲୁ ଦେଖିଲୁ ୟାର, କ'ଣ ନେଟୱାର୍କ ଆସୁନି ନା କ'ଣ, କିଛି କରିପାରୁନି, ହ୍ୱାଟ୍ସଆପ୍ ଫ୍ୱାଟ୍ସଆପ୍ କିଛି ଚାଲୁନି।
ନେଟୱାର୍କ ପ୍ରୋବ୍ଲେମ୍ ଥିବ। ତମର ପରା ଦିଟା ଫୋନ୍।
ହଁ।
ଏତେ ବ୍ୟସ୍ତ କାହିଁ ହଉଛ ଯେ?
ସେ ଫୋନ୍ଟାରେ କ'ଣ ହବ? ସେଇଟା ବା ଛୋଟିଆ ଫୋନ୍ଟା, କିପ୍ୟାଡ଼ରେ କିଛି କରିହବ?
ଆରେ କୁଆଡ଼େ ଗଲ?
ହଁ, ଆମେ ଏଇଠି ପୁରା ଅଛୁ। ଦେଖିଲୁ ମା, ଦେଖିଲୁ ଦେଖିଲୁ, ଶୀଘ୍ର ଦେଖେ।
ଆରେ ମିଠା ନିଅ, ଖାଇବ।
ମିଠା? ମିଠା କୋଉଠୁ ଆସିଲା?
ରାଜ ଆଣିଛି ପରା। ଆରେ ମା ସଞ୍ଜୁ, ଗଲୁ, ରାଜ ଦାଣ୍ଡ ପଟେ ଏକୁଟିଆ ବସିଛି।
ବାପା, ମୁଁ ଯାଉଛି ଫୋନଟା ରାଜକୁ ଦେଖେଇବି। ବୋଉ, ଫୋନଟା ଧରିଥାଅ।
ରାଜ ମିଠା ଆଣିଛି? ତାର ଚାକିରି ହେଇଗଲା ନା ଲଟେରୀ ଉଠିଲା ଯେ ସେ ଧରିକି ଆସିଛି?
ନାଇଁ ମ, କହୁଥିଲା କ'ଣ ଗୋଟେ ଲୋନ୍ ସାଙ୍କସନ୍ ହେଇଯାଇଛି, ସେଥିପାଇଁ ଆଣିଛି। ନଉନ, ଗୋଟେ ନିଅ, ଖା।
ଲୋନ୍ ସାଙ୍କସନ୍ ହେଇଛି?
ଯଦି ଆପଣଙ୍କ ମୋବାଇଲରେ କୌଣସି ପ୍ରକାର ନେଟୱାର୍କ ଆସୁନାହିଁ, ଆପଣ ତୁରନ୍ତ ନେଟୱାର୍କ ସର୍ଭିସ୍ ପ୍ରୋଭାଇଡ଼ର ସହିତ କଥା ହୁଅନ୍ତୁ। କେବେ ବି ମୋବାଇଲକୁ ତୁରନ୍ତ ସୁଇଚ୍ ଅଫ୍ କରନ୍ତୁ ନାହିଁ କି ରିଷ୍ଟାର୍ଟ କରନ୍ତୁ ନାହିଁ କି ଏରୋପ୍ଲେନ୍ ମୋଡ଼୍ କରନ୍ତୁ ନାହିଁ। ଯଦି ଆପଣ ସେଥିରୁ ସିମ୍ କାଢ଼ୁଛନ୍ତି ବା ନେଟୱାର୍କ ମୋଡ଼୍ ଚେଞ୍ଜ କରୁଛନ୍ତି, ମେ ବି ଆପଣଙ୍କର ନେଟୱାର୍କ ଅନ୍ୟ ଗୋଟେ ସିମ୍କୁ ଚାଲିଯାଇପାରେ। ତ ବେଟର୍ ଆପଣ ISP ବା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ବା ନେଟୱାର୍କ ପ୍ରୋଭାଇଡ଼ର ସହିତ କନସଲ୍ଟ କରନ୍ତୁ।
ଅଚାନକ ବଦଳିଗଲା ପରିସ୍ଥିତି। ସମୟକ୍ରମେ ସବୁ ଯେମିତି ହୋଇଗଲା ଓଲଟପାଲଟ। ଫୁଲ୍ ଟେନସନରେ ଥିଲେ ପରିବାରର ସଦସ୍ୟମାନେ। ତେବେ କ'ଣ ଥିଲା ସେ ଘଟଣା?
ଆରେ କୁଆଡ଼େ ଯାଇଥିଲ? କ'ଣ ହେଇଛି? କୁଆଡ଼େ ଯାଇଥିଲ?
ସଞ୍ଜୁ ଘରେ ନାହିଁ କି?
ନାଇଁ, ସେ ତା ସାଙ୍ଗ ଘରକୁ ଯାଇଛି। କ'ଣ ହେଲା କି?
ଶୋଭା, ମୋ ଆକାଉଣ୍ଟରେ ଗୋଟେ ଟଙ୍କା ବି ନାହିଁ।
ହେଁ? କୁଆଡ଼େ ଗଲା? ତମେ କେମିତି ଜାଣିଲ?
ମାଧବକୁ 7 ଦିନ ସମୟ ଦେଇଥିଲି। ସେ ମୋତେ ଫୋନ୍ କରି କହିଲା ଟଙ୍କା ପଠେଇ ଦେଇଛି ବୋଲି। ଫୋନ୍ ତ କାଲିଠୁ କାମ କରୁନି, ମେସେଜ୍ ବି କିଛି ଆସିଲାନି। ବ୍ୟାଙ୍କରେ ଯାଇ ପଚାରିଲି, ସେମାନେ କହିଲେ ହଁ ଟଙ୍କା ଆସିଛି, ତାପରେ ଉଠେଇ ନିଆଯାଇଛି।
କିଏ ଉଠେଇଲା?
ବ୍ୟାଙ୍କରେ କହିଲେ ଅନଲାଇନରେ ଟ୍ରାନ୍ସଫର୍ ହେଇଛି, OTP ବି ମୋବାଇଲକୁ ଆସିଛି।
କେତେ ଥିଲା ସେ ଆକାଉଣ୍ଟରେ?
ପାଖାପାଖି 18 ଲକ୍ଷ।
ଆରେ ବ୍ୟାଙ୍କ ବାଲା କିଛି ଏପଟ ସେପଟ କରିନାହାନ୍ତି ତ?
କିଏ ଜାଣିଲା?
ତମେ ଥାନାକୁ ଯାଇକି ଏଫଆଇଆର ଦିଅ।
ଲାଗୁନି କିଛି ଫାଇଦା ହେବ ବୋଲି।
ଆଚ୍ଛା, ତମେ ଲିଙ୍କରେ କିଛି କ୍ଲିକ୍ କରିଥିଲ କି?
କାଲିଠୁ ତ ମୋବାଇଲ କାମ କରୁନି, ଆଉ ଏସବୁ କାମ କଲି କେତେବେଳେ?
ହଉ, ଯାହା ହଉଛି ହଉ, ତମେ ଆଗ ଥାନାକୁ ଗଲ।
ହଁ, ମୁଁ ନିଶ୍ଚୟ ଥାନାକୁ ଯିବି।
ଯଦି କୌଣସି ଟ୍ରାଞ୍ଜାକ୍ସନରେ ଆପଣଙ୍କ ପାଖକୁ OTP ଆସିଛି ଆଉ ପରେ ଆପଣ ଜାଣିବାକୁ ପାଉଛନ୍ତି ସେ OTP ଦ୍ୱାରା ଆପଣ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, କିନ୍ତୁ ବ୍ୟାଙ୍କ ବାଲା କହୁଛନ୍ତି ଯେ ଆପଣ ସେଇ OTP ନେଇ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ମେ ବି ସେଇ OTP ଆପଣଙ୍କ ଅଜାଣତରେ କାହା ସହିତ ସେୟାର ହେଇଛି ଅର୍ ଏଲ୍ସ ଆପଣ ସେ OTP କାହାକୁ ଦେଇଛନ୍ତି ଯାହାଦ୍ୱାରା କି ଟ୍ରାଞ୍ଜାକ୍ସନ୍ ହେଇଛି। ସେ ସମୟରେ ଜାଣି ରଖିବେ ଯେ ବ୍ୟାଙ୍କ ତରଫରୁ କୌଣସି ମିଷ୍ଟେକ୍ସ ନାହିଁ, କାରଣ ଆପଣଙ୍କ ଏଣ୍ଡରୁ OTP share ହେଇଛି। ମେ ବି ଆପଣଙ୍କ ମୋବାଇଲରେ ସିମ୍ ଯେଉଁ ସ୍ୱାପିଂ ହେଇଥାଇପାରେ or SMS forwarder app install ହେଇଥାଇପାରେ। ତ ସେ ଜାଗାରେ ଆପଣ ତୁରନ୍ତ ନେଟୱାର୍କ କମ୍ପାନୀ ସହିତ କଣ୍ଟାକ୍ଟ କରିବା ଉଚିତ ୟା ଫିର୍ ସାଇବର ସେଲ୍ର ସହାୟତା ନେବା ଉଚିତ।